ଦିନକୁ ଦିନ ଶୀତର ପ୍ରକୋପ ବୃଦ୍ଧି ପାଉଛି। ଶୀତ ଋତୁରେ ମୁଖ୍ୟତଃ ଶୀତ ବସ୍ତ୍ର ସହିତ ଅଧିକ ବସ୍ତ୍ରର ଆବଶ୍ୟକତା ରହିଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହୋଇଥାଏ। ଏମିତି କିଛି ସ୍ଥାନ ଅଛି ଯେଉଁଠିକି ଶୀତ ହୁଏ, କିନ୍ତୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେ ଅଞ୍ଚଳ ଲୋକଙ୍କ ନିକଟରେ ବସ୍ତ୍ରର ଅଭାବ ଥାଏ। ଏହି ସୁବିଧାକୁ କିଛି ମାତ୍ରାରେ ପୂରଣ କରିବାକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ କୋରାପୁଟ ଜିଲ୍ଲାର ଏକ ଦୁର୍ଗମ ପାହାଡ଼ ଘାଟି ଅଞ୍ଚଳ ନାରାୟଣପାଟଣା ବ୍ଲକର ବିଜାଘାଟି ପଞ୍ଚାୟତର ଜଗଜୁଡ଼ି ଗାଁରେ। ଗାଁର ଲୋକ ସମସ୍ତଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ବଣ୍ଟନରେ ସମସ୍ତ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ବିଭିନ୍ନ ପ୍ରକାର ବସ୍ତ୍ର ସଂଗ୍ରହ କରିଥିଲେ। ପରିଶେଷରେ ଗ୍ରାମର ମୁଖିଆ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିଙ୍କ ବାର୍ତ୍ତା ଥିଲା ଯେ ବସ୍ତ୍ରଦାନ ମହତ୍ ଦାନ ଅଟେ। ଆପଣ ବି ଏହି ମାନବୀୟ କାର୍ଯ୍ୟରେ ସାମିଲ ହୁଅନ୍ତୁ। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ପୁରୀ ଜିଲ୍ଲା ସଂଯୋଜକ ଗଜେନ୍ଦ୍ର ସେନାପତି, ଯୁବ ସମାଜସେବୀ ନରେନ୍ଦ୍ର ଗରଡ଼ା, ଯୁବ ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ, ସୌମ୍ୟରଞ୍ଜନ ନାୟକ, ବିନୋଦ ବେହେରା ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।